ଜଣେ ଭାଇ ତାଙ୍କ ଭଉଣୀର ଶାଶୁ ଘରକୁ ବୁଲିବା ପାଇଁ ଯାଇଥିଲେ। ଖୁସିରେ ଭଉଣୀ ଜଣକ ଚିକେନ ତରକାରୀ କରିଥିଲେ। ତାଟିଆରେ ତାଟିଆଇ ଚିକେନ ଆଣିକି ତାଙ୍କ ଭାଇକି ଦେଲେ ଖାଇବା ପାଇଁ। ସିଏ ବି ଖାଉଥାନ୍ତି, ତାଙ୍କ ମୁହଁରୁ ଝାଳ ବାହାରୁଥାଏ, ଭଉଣୀ ଜଣକ ପୋଛି ଦଉଥାନ୍ତି। ତ ଖାଇକି ଯେତେବେଳେ ସେ ହାତ ଧୋଇବା ପାଇଁ ଉଠିଲେ, ତାଙ୍କ ହାତ ବାଜିକି ଚିକେନ ତରକାରୀ ସବୁ ଢାଳି ହେଇଗଲା। ତ କ'ଣ କରାଯିବ, ଢାଳି ତ ହେଇଗଲା। ସେ ହାତ ଧୋଇକି ପଳେଇ ଆସିଲେ। ଭାଇ ଜଣକ ସେଠୁ ଆସିଲା ପରେ ଭଉଣୀର ଶାଶୁ ତାଙ୍କୁ ପଚାରିଲେ ଯେ ମା, ତୁ କଲର ଡବାଟା କୋଉଠି ରଖିଛୁ? ଭଉଣୀ ଜଣକ କହିଲେ, ମା, ତରକାରୀ କି କଲର କରିବା ପାଇଁ ମୁଁ ସବୁତକ କଲର ତରକାରୀରେ ପକେଇ ଦେଇଥିଲି। ନା ଲୋ ହୁଣ୍ଡି, କଲର ଡବା ତ ମୁଁ ଧରିଛି, ତୁ ତରକାରୀରେ କ'ଣ ପକେଇଲୁ? ସିଏ ଯେତେବେଳେ କିଚେନକୁ ଆସିକି ଚେକ୍ କଲେ, ସେ କଲର ଜାଗାରେ ସବୁତକ ଲଙ୍କାଗୁଣ୍ଡ ତରକାରୀରେ ପକେଇ ଦେଇଥିଲେ। ଆଣ୍ଡ ସେତେବେଳେ ସେ ବୁଝିପାରିଲେ ଯେ ମୋ ଭାଇର ହାତ ବାଜିକି ଚିକେନ ତରକାରୀ ଢାଳି ହେଇନି, ମୋ ଭାଇ ଜାଣି ଶୁଣିକି ଚିକେନ ତରକାରୀ ସବୁ ଢାଳି ଦେଇଛି। କାହିଁକି ନା ଚିକେନ ତରକାରୀ ସମସ୍ତେ ଖାଇଥିଲେ ଭଉଣୀର ବେଜତି ହେଇଯାଇଥାନ୍ତା। ଭାଇମାନେ ଭଉଣୀ ପାଖରେ ଥିଲାବେଳେ ତ ତାର ବହୁତ ବେଜତି କରନ୍ତି, କିନ୍ତୁ ବାହାର ଲୋକଙ୍କ ଆଗରେ ଯଦି ଭଉଣୀର ସମ୍ମାନ କଥା ଆସେ ନା, ଭଉଣୀ ଅମୃତକୁ ବି ବିଷ କହିକି ଦେଇଦେଲେ ଭାଇ ହସି ହସିକି ପିଇଦିଏ।
एक हजारों में मेरी बहना।